ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଦୀର୍ଘ 2 ବର୍ଷ ଧରି North Indian Educational Trust Lucknow ବା NIET ସଂସ୍ଥା ପକ୍ଷରୁ ଡାଇବେଟିସ୍ ହଟାଅ ଅଭିଯାନ ପାଇଁ ପ୍ରତି ପଞ୍ଚାୟତ ସ୍ତରରୁ 2 ଜଣ ଲେଖାଏଁ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ତାଲିମ, ପରୀକ୍ଷା ଏବଂ ପାସ୍ କରାଇଦେବା ପାଇଁ ପ୍ରତି ପିଲାଙ୍କଠାରୁ ପାଖାପାଖି 10,000 ଟଙ୍କା ଲେଖାଏଁ ନେଇଥିଲେ। ମାତ୍ର ଟ୍ରେନିଂ ପରେ ଆଉ କୌଣସି ଯୋଗାଯୋଗ କରିନଥିଲେ। ଅନ୍ୟପକ୍ଷରେ ପିଲାମାନେ ଯୋଗାଯୋଗ କରି ବିଫଳ ହେବା ପରେ ସୁଯୋଗ ଅପେକ୍ଷାରେ ରହିଥିଲେ। ତେବେ ଗୁରୁବାର ଦିନ ସେହି ସଂସ୍ଥା ପକ୍ଷରୁ ବାଲେଶ୍ୱରର ଗୁରୁକୃପା +2 ସାଇନ୍ସ କଲେଜରେ ପୁଣି ଥରେ ପିଲାମାନଙ୍କୁ ନେଇ ପରୀକ୍ଷା କରାଉଥିବା ବେଳେ ପୂର୍ବରୁ ଟ୍ରେନିଂ ପାଇଥିବା କିଛି ପିଲା ନିଯୁକ୍ତି ସମ୍ପର୍କରେ ପଚାରିଥିଲେ। ମାତ୍ର ଏଥିରେ ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ସବିନା ସିଦ୍ଦିକ ପ୍ରବଳ ଗାଳିଗୁଲଜ କରିବା ସହ ଜୀବନ ବର୍ବାଦ କରିଦେବାର ଧମକ ଦେଇଥିଲେ। ତେଣୁ ପିଲାମାନେ କୌଣସି ଉପାୟ ନ ପାଇ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଆଶ୍ରୟ ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ମହିଳା ସମେତ 2 ଜଣଙ୍କୁ ଅଟକ ରଖି ଜଳେଶ୍ୱର ଥାନାକୁ ପଠାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ତେବେ ଜଳେଶ୍ୱର ପୁଲିସ ତଦନ୍ତ ଜାରି ରଖିଥିବାରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ଅର୍ଥ ଫେରାଇ ଦେବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ବିଗତ 2 ବର୍ଷ ପୂର୍ବରୁ ଆମର ଏଇ ବେକାର ଯୁବକ ଏବଂ ଯୁବତୀମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଚିନ୍ତାମଣି ଜେନା ବାବୁଙ୍କ ମାଧ୍ୟମରେ ଯେ ଗୋଟେ ଫର୍ମ ବାହାରିଛି, NGO ମାଧ୍ୟମରେ ଆପଣମାନେ ଫର୍ମ ପକାନ୍ତୁ, ଆପଣମାନଙ୍କୁ ଚାକିରି ଦିଆଯିବ ବା ନିଯୁକ୍ତି ଦିଆଯିବ, ଆପଣମାନେ 3 ମାସର ଟ୍ରେନିଂ ପାଇବେ, ଟ୍ରେନିଂ ପାଇକି ପରୀକ୍ଷା ଦେଇକି 15 ଦିନ ମଧ୍ୟରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣ ଜଣଙ୍କୁ ଡାଇବେଟିସ୍ ରୋଗର ନିରାକରଣ ପାଇଁ ଆପଏଣ୍ଟମେଣ୍ଟ ଦିଆଯିବ, ପ୍ରତ୍ୟେକ ପିଲାକୁ 10,000 ଦରମା ଦିଆଯିବ। ଏଇ କଥା କହି ସେମାନେ ଆମର ଏଇ ବେକାର ଯୁବକ ଯୁବତୀମାନଙ୍କ ପାଖରୁ ପଇସା ନେଇଯାଇଥିଲେ। DD ମାଧ୍ୟମରେ 5475 ଟଙ୍କା, ପରୀକ୍ଷା ଫିଜ୍ ବାବଦକୁ 400 ଟଙ୍କା, ଆଡ଼ମିଟ୍ କାର୍ଡ଼ ବାବଦକୁ 400 ଟଙ୍କା, କ୍ୱେଶ୍ଚନ୍ ବାବଦକୁ 600 ଟଙ୍କା, ଏମିତି ବିଭିନ୍ନ ସମୟରେ ସେମାନେ ଆମ ପାଖରୁ ପଇସା ନେଇଯାଇଛନ୍ତି।
NGOର ନାଁଟା କ'ଣ?
NGOର ନାମ ହେଉଛି NIET, North Indian Educational Trust, ଯେଉଁଟା ଲକ୍ଷ୍ନୌରେ ତାର ହେଡ଼୍ ଅଫିସ୍ ଏବଂ ରିସ୍ୱା ତାର ହେଉଛି ହେଡ଼୍। ଏହା ମାଧ୍ୟମରେ ବହୁତ ପିଲାଙ୍କୁ ଏନଗେଜ୍ କରିବାର ପ୍ରତିଶ୍ରୁତି ଦେଇ ପିଲାମାନଙ୍କ ପାଖରୁ ଏମିତି ଅର୍ଥ ନିଆଯାଇଥିଲା। 3 ମାସର ଟ୍ରେନିଂ ପରେ କୌଣସି ପିଲାର ପରୀକ୍ଷା ନ ନେଇ ସେମାନେ ପିଲାମାନଙ୍କୁ ସେମିତି ରଖିଦେଇଥିଲେ। ପିଲାମାନେ ଆଜି ଖବର ପାଇଲେ ଯେ ଆଜି ବାଲେଶ୍ୱରର ଗୋଟେ ସେଣ୍ଟର, ଯେଉଁଠି ଗୁରୁକୃପା +2 ରେସିଡେନ୍ସିଆଲ କଲେଜରେ ପରୀକ୍ଷା ଦିଆଯାଉଛି ପିଲାମାନଙ୍କର। ଆମେ ସମସ୍ତେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଲକ୍ଷ୍ନୌର ଯେଉଁ ପରିଚାଳନା ନିର୍ଦ୍ଦେଶିକା ଜଣେ ଆସିଥିଲେ, ତାଙ୍କର ନାମ ସବାନା ସିଦ୍ଦିକି। ତାଙ୍କୁ ପଚାରିଲୁ ଯେ ଆମ୍ଭମାନଙ୍କର ଭବିଷ୍ୟତ କ'ଣ? ଆପଣ ଆମ୍ଭମାନଙ୍କ ପାଖରୁ ଟଙ୍କା ନେଲେ, ଆମର ଯେତିକି ପିଲା, ଆମେ 300 ପାଖାପାଖି ପିଲା ଆଜି ପର୍ଯ୍ୟନ୍ତ କୌଣସି ଚାକିରି ପାଇପାରିଲୁ ନାହିଁ, ବା ଆମ୍ଭମାନଙ୍କର ଟଙ୍କା ବାବଦକୁ ଯେଉଁ ଟ୍ରେନିଂ ଦିଆଯାଇଥିଲା ଦେଢ଼ ବର୍ଷ 2 ବର୍ଷ ଆଗରୁ, ଆଜି ଆମକୁ ପରୀକ୍ଷା ପାଇଁ ଡକାହେଇଛି। ଆମେ ଦେଢ଼ ବର୍ଷ ଆଗରୁ ଟ୍ରେନିଂ ନେଇଛୁ, ଏବେ ପରୀକ୍ଷା ଦେଇପାରିବୁ କେମିତି? ଆମେ ତ ସବୁ ଭୁଲି ଯାଇଛୁ। ପୁଣି ଏମିତି ପରୀକ୍ଷା ଦେବା ପାଇଁ ଛଳନା କାହିଁକି କରାଗଲା? ଆଜି ଏଠି ଲୁଚେଇକି କାହିଁକି ପରୀକ୍ଷା କରାଯାଉଛି? ଏଇଭଳି ଆମେ ଯେତେବେଳେ ପଚାରିଲୁ, ଲକ୍ଷ୍ନୌରୁ ଆସିଥିବା ସବାନା ସିଦ୍ଦିକି ଆମମାନଙ୍କୁ ପଚାରିଲେ, "Who are you to ask me like this question? You are not the authorized person to ask me." ଏଇଭଳିଆ କହିକି ଆମମାନଙ୍କୁ ନନସେନ୍ସ, ବାଷ୍ଟାର୍ଡ଼ କହିକି ଧକ୍କା ଦେଇ ବାହାର କରିଦେଲେ। ତୁମମାନଙ୍କର ସବୁ ଭବିଷ୍ୟତ ଅନ୍ଧାର କରିଦେବି, ତୁମମାନଙ୍କୁ ଦେଖିକି ଛାଡ଼ିବି, ଏମିତି ଆମକୁ ଧମକ ଚମକ ଦେଇକି ସେଠୁ ବାହାର କରିଦେଲେ, ଯଦ୍ୱାରା ଆମେମାନେ ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛୁ। କାରଣ ଆମ୍ଭମାନଙ୍କର ଭବିଷ୍ୟତ, ଆମେ ଚାହୁଁଥିଲୁ ଯେ ଆମେ ବେକାର ଯୁବକ ଯୁବତୀମାନେ ଚାକିରି ପାଇ ଆମର ପରିବାରକୁ ପ୍ରତିପୋଷଣ କରିପାରିବା। 10,000 ଟଙ୍କା ଦରମା ପାଇଲେ ଆମର ପରିବାର ପାଇଁ ସଫିସିଏଣ୍ଟ।
ଏବେ କ'ଣ ଆପଣ ଦାବି ରଖିବେ?
ଆମ୍ଭମାନଙ୍କର ଦାବି ଯେ ଆମ୍ଭମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇ ପ୍ରତାରଣା କରାଗଲା, ତାର ଉଚିତ ପଦକ୍ଷେପ ନିଆଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆମ୍ଭେମାନେ ଟ୍ରେନିଂକୁ ଯାଇଛୁ, ଯେତିକି ଖର୍ଚ୍ଚ କରିଛୁ, ଆସିଛୁ, ଯିବା ଆସିବାରେ ଖର୍ଚ୍ଚ, ଯେତିକି ଟଙ୍କା ବେୟାର କରିଛୁ, ସମସ୍ତ ଖର୍ଚ୍ଚ, ପାରିଶ୍ରମିକ ଏବଂ ସେମାନେ ଯେଉଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଟ୍ରେନିଂ ମଧ୍ୟରେ ତାଙ୍କୁ ସାଲେରୀ ବା ରେମୁନେରେସନ୍ କିଛି ପ୍ରତ୍ୟେକ ପିଲାଙ୍କୁ ଦିଆଯିବ, ସେଗୁଡ଼ା ମଧ୍ୟ କିଛି ଦିଆଯାଇନି। ସବୁ ଖର୍ଚ୍ଚ ଆମର ବେୟାର କରିଦିଆଯିବ। କାରଣ ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କର ଲ ଏବଂ ଗାଇଡ଼ଲାଇନ୍ସ ଅନୁସାରେ ଆମ୍ଭେମାନେ ଜଣେ ଜଣେ ଭଲେଣ୍ଟିୟର ହେବୁ ପ୍ରତ୍ୟେକ ଜିପିରେ, କୌଣସି ଜବ୍ ମିଳିବ ନାହିଁ। ଆଜି ଯେଉଁଟା ରୁଲ୍ ଆଣ୍ଡ ଗାଇଡ଼ଲାଇନ୍ସ ଆମେ ସହଦେବଖୁଣ୍ଟା ଥାନାରେ ଦେଖିଲୁ, ସେ ଅନୁସାରେ ଆମର ଜବ୍ ନାହିଁ। ଆମେ ଭଲେଣ୍ଟିୟର ହିସାବରେ ସମସ୍ତଙ୍କୁ ଏଭାର କରିବୁ ଏବଂ ପ୍ରତ୍ୟେକ ପେସେଣ୍ଟ ପିଛା 100 ଟଙ୍କା ମିଳିବ ଏବଂ ଆମେ ଦେଇଥିବା ସମସ୍ତ ଟଙ୍କା ଫେରସ୍ତ ହେବ ନାହିଁ।
ଆମେ 2 ବର୍ଷ ତଳେ NGOରେ କି ଏକ୍ଜାମ୍ ଦେଇଥିଲୁ ଡାଇବେଟିସ୍ରେ।
କୋଉ NGO?
Chintamani Jena, NITରେ କି NGO ଡାଇବେଟିସ୍ରେ ଚିନ୍ତାମଣି ଜେନା ଆମକୁ କହିଥିଲେ ଯେ ଗୋଟେ ଫର୍ମ ବାହାରିଛି, ତୁମେମାନେ ସବୁ ଆସ। ମିଟିଂ ହେଇଥିଲା।
ତ ଆମେ ତାଙ୍କ ମାର୍ଫତରେ କି ଏକ୍ଜାମ୍ ଦେଇଥିଲୁ। କହିଥିଲେ କି 3 ମାସ ପରେ, 15 ଦିନ ପରେ, ଏକ୍ଜାମ୍ ସରିଲା ପରେ ତୁମେ ଦରମା ପାଇବ, 10,000 ଟଙ୍କା ଲେଖାଏଁ ପାଇବ, ପ୍ରତ୍ୟେକ ପଞ୍ଚାୟତରେ କି ଜଣେ ଲେଖାଏଁ ତୁମର ପୋଷ୍ଟିଂ ହେବ। ତ ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଲା ପରେ ଏପର୍ଯ୍ୟନ୍ତ କିଛି 2 ବର୍ଷ ହେଇଗଲା, କିଛି ଆମର ମାନେ ଚାକିରି କିଛି ଟୋଟାଲ୍ ଆମର ଏକଦମ ଟୋଟାଲ୍ କେହି ଆମ ସହିତ କଣ୍ଟାକ୍ଟ ରଖୁନି। ଏବେ ପଚାରିଲା ବେଳକୁ ସାବିନା ସିଦ୍ଧି କହୁଛି ମୁଁ କିଛି ଜାଣିନି, ଚିନ୍ତାମଣି ବାବୁ କହୁଛି ସେ ହୁସେନ ବାବୁ ଖାଇଯାଇଛି, ହୁସେନ ବାବୁ କହୁଛି ସେ ଚିନ୍ତାମଣି ଖାଇଛି, ତା ସ୍ତ୍ରୀ ଖାଇଛି। ଏମିତି ଆମକୁ 2 ବର୍ଷ ହେଲାଣି ଆମକୁ ବହୁତ ହଇରାଣ କରୁଛନ୍ତି। ଆମ ପାଖରୁ ବହୁତ ଟଙ୍କା 4700, 4970 ଟଙ୍କା, ପୁଣି 600 ଟଙ୍କା କ୍ୱେଶ୍ଚନ୍ ବାବଦରେ।
କେତେ ପଇସା ଲେଖା କେତେ ପଇସା ଲେଖା ନେଇଛନ୍ତି ତମକୁ?
ଆମେ ଫାଷ୍ଟ DD କରିଥିଲୁ 400 ଟଙ୍କା, ପୁଣି ଫର୍ମ ଫିଲ୍ଅପ୍ 400 ଟଙ୍କା, ପୁଣି ଏମିତି ବହୁତ ପଇସା ଆମ ପାଖରୁ ନେଇଛନ୍ତି। ପାସ୍ କରିବା ପାଇଁ ପଇସା ଦିଅ, ଏ ପାଇଁ ଆମର ତୁମେ କ୍ୱେଶ୍ଚନ୍ ପାଇବ ସେ ପାଇଁ ପଇସା ଦିଅ, ଏମିତି ବହୁତ ଟଙ୍କା ଆମ ପାଖରୁ ନେଇଛନ୍ତି।
ସେ ପରୀକ୍ଷାଟା କି ପରୀକ୍ଷା ଦଉଥିଲେ ଆପଣ?
ପରୀକ୍ଷା ଡାଇବେଟିସ୍ରେ କି ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ପୋଷ୍ଟିଂ ହେବେ, ମାନେ ଡାଇବେଟିସ୍ ଚେକଅପ୍ କରିବା ପାଇଁ ପଞ୍ଚାୟତରେ କି 100 ପେସେଣ୍ଟ କଲେକ୍ଟ କରିବେ। ତ କଲେକ୍ଟ କରିକି ସେମାନେ ଯିଏ ଯାହା କାଉନସିଲିଂ କି ମାନେ ହସ୍ପିଟାଲ ଥ୍ରୋରେ କି ପାଥୋଲୋଜି ଡାଇଟିସିଆନ ରହିବେ।
ତେବେ ଆଜି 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 କ'ଣ ହେଲା? ଆଜି କ'ଣ ହେଲା?
ତ ଆଜି ଆମେ ଜାଣିଲୁ ସେକେଣ୍ଡ ବ୍ୟାଚ୍ ପିଲାଙ୍କର ମାନେ ଲୁଚେଇକି ସେମାନେ ପରୀକ୍ଷା କରୁଛନ୍ତି ବାଲେଶ୍ୱରରେ। ତ ଆମେ ତ 2 ବର୍ଷ ପରୀକ୍ଷା ଦେଇ ଆମର କିଛି ହେଇନି। ସେଇଥିପାଇଁ ଆମେ ଭାବିଲୁ ସେମାନଙ୍କୁ ଡାକି, ହୁସେନ କି ଚିନ୍ତାମଣି ବାବୁ କାହାକୁ ଡାକିଲା ବେଳକୁ ସେମାନେ ଜଳେଶ୍ୱର ଆସୁନାହାନ୍ତି। ସେଇଥିପାଇଁ ସେମାନେ ସେଠି ଲୁଚେଇକି ପରୀକ୍ଷା କରୁଥିଲେ। ଆମେ ଯାଇକି ସେଠି ପହଞ୍ଚିକି ପଚାରିଲୁ ଯେ ଏମିତି ଆମେ ତ ବସିଛୁ 2 ବର୍ଷ ହେଲାଣି, ଆମ କଥା କିଛି ବୁଝୁନି, ଆମେ ଏବେ କ'ଣ କରିବା, ଆମେ ସବୁ ବେକାରୀ ବସିଛୁ, କ'ଣ କରିବା? ସେଇଠୁ ତ ଆମ ପ୍ରତି ମାନେ ବହୁତ ଦୁର୍ବ୍ୟବହାର, ମାନେ ପୁରା ଏକଦମ ଧକ୍କା ମାରିକି ମାନେ ପକେଇ ଦେଉଛନ୍ତି ଏକଦମ, ତ ମାନେ କିଏ ନନସେନ୍ସ ବାଷ୍ଟାର୍ଡ଼ ସବୁ ମାନେ ବିଭିନ୍ନ ପ୍ରକାର ଭାଷା କହିକି ଗାଳି ଗୁଲଜ କରିକି କହିଲେ ମୁଁ ଦେଖିନେମି ଷ୍ଟେସନରେ ତୁମମାନଙ୍କୁ ଦେଖିନେମି, ତୁମମାନଙ୍କୁ ଛାଡ଼ିମିନି, ଗୁଟ ଗୁଟ ତୁମକା ଜୀବନ ସବୁ ବେକାର କରିଦେମି, ଏଇଭଳିଆ କଥା।
କିଏ କହିଲେ ଏ କଥା?
ସାବିନା ସିଦ୍ଧି ଆଉ ଚିନ୍ତାମଣି ସାର୍, ସେ ହୁସେନ, ସେମାନେ ଜାଣି ପରୀକ୍ଷା ହେଉଛି ଜାଣିକି ଆମେ ହାଲ୍ଲା କରିବା ବୋଲି ଜାଣିକି ସେମାନେ ସବୁ ସତର୍କ ହେଇକି ସବୁ ରହିଯାଇଛନ୍ତି ଆସିକି।
ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଜଣ ଆସିକି ପହଞ୍ଚଛନ୍ତି ଏଠି?
ଏବେ ଆମେ ଅଛୁ, ବହୁତ ପିଲା ଆସିଥିଲେ, 60 70 ଆସିଥିଲେ, କିନ୍ତୁ ଏବେ ଯେହେତୁ ରାତି ହେଲାଣି।
ନାଇଁ, କେତେ ଜଣଙ୍କୁ ଅଟକ ରଖାହେଇଛି ବର୍ତ୍ତମାନ ଆପଣ ବାଲେଶ୍ୱରରେ?
ଏବେ ଅଛନ୍ତି, ପିଲା ଅଛନ୍ତି 40-50।
ତାଙ୍କର କେତେ ଜଣଙ୍କୁ?
ତାଙ୍କର ଏବେ 2 ଜଣ ଅଛନ୍ତି, 2 ଜଣ ପଳେଇଛନ୍ତି, ସାବିନା ସିଦ୍ଧି ଆଉ ତାଙ୍କ ହଜବେଣ୍ଡ ଆସିଲେ। ସେମାନେ ଏବେ ମାନେ ଗାଡ଼ି ଏଠି ଆସିବାର ଥିଲା, କିନ୍ତୁ ସେମାନେ ବାଟରୁ ପଳେଇଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମେ ଯାହା ହଉ କିଛି ଗୋଟେ ପଦକ୍ଷେପ ନିଆ ହଉ, ଆମ ପଇସା ଆମକୁ ଫେରନ୍ତୁ। ଆମେ ତ ଚାକିରି ପାଇବାନି, ଯେହେତୁ ଏଇଟା ଚିଟ୍ ଫଣ୍ଡ, ଆମକୁ ଠକେଇଛନ୍ତି। ତେଣୁ ଆମେ କିଛି ଚାହୁଁନୁ, ଆମେ ପଇସା ଯାହା ପଇସା ଆମର ଖର୍ଚ୍ଚ ହେଇଛି ଆମେ ନେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।